ଫ୍ରେଣ୍ଡ, ଆଜି ଘରକୁ କୁଣିଆ ଆସିବେ। ଫାଇନାଲି ବାବୁ ଯାଇଥିଲେ ଆମର ମଟନ୍ ଆଣିବା ପାଇଁ। ମଟନ୍ ନ ପାଇବାରୁ ଚିଙ୍ଗୁଡ଼ି ଫାଇନାଲ୍ ଧରିକି ଘରକୁ ଆସିଲେ। ଦେଖନ୍ତୁ, ଚିଙ୍ଗୁଡ଼ିକି ଆମେ ଛଡ଼େଇ ଭଲ ଭାବରେ ଧୋଇ ଧୁଆ ଦେଇଛୁ। ତାପରେ ୟାକୁ ଆମେ ଲୁଣ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପକାଇ ଦେଇକି ତା ଭଲ ଭାବରେ ଏମିତି ଏପଟ ସେପଟ ଏପଟ ସେପଟ ତାପରେ ତେଲ ପକାଇଦେବା। ମୁଁ କହିଲି, କ'ଣ କୁଣିଆ ଆସିବେ, ମଟନ୍ ଆଣିକି ଚିଙ୍ଗୁଡ଼ି ଆଣିଛ? କହିଲେ, ଚିଙ୍ଗୁଡ଼ିରେ ଆଜି କାମ ଚଳେଇଛ, ମଟନ୍ ତ ପାଇଲିନି। ତାକୁ ଚିଙ୍ଗୁଡ଼ି ଏଠି ମୁଁ ଭଲ ଭାବରେ କଡ଼େଇରେ ପକାଇ ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ତାକୁ ଚାଲନ୍ତୁ ବଢ଼ିଆ ସେ ଗୋଟେ କହିଲେ କ'ଣ ନା ଚୁଡ଼ଚୁଡ଼ା କରିଦେବୁ। ବଢ଼ିଆ ସେ ଗୋଟେ ଚୁଡ଼ଚୁଡ଼ା କରିଦେବା। କଡ଼େଇ ମୋର ଗରମ ହେଇଗଲା, ସେଥିରେ ପକାଇଦେବା ବଢ଼ିଆ ସେ ଟିକେ ତେଲ। ସୋରିଷ ତେଲରେ ଆଇଁଷଟା ସବୁବେଳେ ରାନ୍ଧୁଥିବେ, ରାନ୍ଧିଲେ ତା ଟେଷ୍ଟ ଅଲଗା। ତାପରେ ଦେଇଦେବା ଦୁଇଟା କଞ୍ଚା ଲଙ୍କା। ଓ, କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ। ଗୋଟେ କାଟିକି ମିଡ଼ିୟମ୍ ସାଇଜ୍ର ପିଆଜକୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ମିଡ଼ିୟମ୍ ସାଇଜ୍ କରି କାଟିକି ମୁଁ ଗୋଟେ ରଖିଦେଇଥିଲି। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ମୁଁ ଏଠି ଗୋଟେ ବଢ଼ିଆ ସେ ଗୋଟେ ବଡ଼ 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 ଦୁଇଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ଗୋଟେ ଛୋଟ ଛୋଟ କରିକି ଆଳୁ ପକାଇଥିଲି, କାଟିକି ରଖିଥିଲି। ବାବୁ କହିଲେ ଆଳୁ ଟିକେ ପକାଇବୁ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ପାଇଁ ରାଗ। ଆର ମେନ୍ ଜିନିଷଟା ହେଉଛି ସୋରିଷ ବାଟଣ ମୁଁ ଏଠି ଦେଇଛି। ଦେଖନ୍ତୁ, ଗୋଟେ ଚାମଚ, ବଡ଼ ଚାମଚର ସୋରିଷ ବାଟଣ ମୁଁ ଏଠି ଦେଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ଏଠି ସିଝିବା ପାଇଁ ଟିକେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ ଗୋଳେଇ ଘୋଡ଼େଇ ଦେଇ ତରକାରୀ ମୋତେ କେତେ ସୁନ୍ଦର ଭାବରେ ସିଝିକି ବଢ଼ିଆ ଫୁଟିଗଲାଣି। ତାପରେ ସେଥିରେ ମୁଁ ପକାଇଦେବି ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ମାଛକୁ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିଦେବି। ବାବୁ ଯେତେବେଳେ କହିଛନ୍ତି ପୁରା ଶୁଖିଲା କରିଦେବୁ, ମୁଁ ପୁରା ଶୁଖିଲା କରିଦେଉଛି ତାକୁ। ଦେଖନ୍ତୁ, ପୁରା ପାଣି ପୁରା ମାରିଦେବି। ଆଉ ଟିକେ ହେଇଗଲା ପରେ ମୋର ମାଛ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ରେଡ଼ି ହେଇଗଲା। ମୁଁ ୟା ନାଁ ଦେଲି ଚିଙ୍ଗୁଡ଼ି ଆଳୁର କାଠିମରା ତରକାରୀ। ଆପଣମାନେ କ'ଣ ୟା ନାଁ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଦେଖିବା କୁଣିଆମାନେ ଖାଇକି କ'ଣ କହୁଛନ୍ତି।